ଓଡ଼ିଶା ସ୍କିଲ୍ସରେ ସିଭି ରମନ ଗ୍ଲୋବାଲ ୟୁନିଭର୍ସିଟି ଶ୍ରେଷ୍ଠ ପ୍ରଦର୍ଶନକାରୀ ଅନୁଷ୍ଠାନ ଭାବେ ବିବେଚିତ ହୋଇଛି। ଗତ 5ରୁ 8 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ରାଜ୍ୟସ୍ତରୀୟ ଦକ୍ଷତା ପ୍ରତିଯୋଗିତାରେ ଓଡ଼ିଶା ସ୍କିଲ୍ସ 2025-26ର ଶ୍ରେଷ୍ଠ ପ୍ରଦର୍ଶନକାରୀ ଅନୁଷ୍ଠାନ ଭାବରେ ଉଭା ହୋଇଛି। ଭୁବନେଶ୍ୱର ସିଭି ରମନ ଗ୍ଲୋବାଲ ୟୁନିଭର୍ସିଟି 23ଟି ସ୍ୱର୍ଣ୍ଣ, 19 ରୌପ୍ୟ ପଦକ ଓ 21 ବ୍ରୋଞ୍ଜ ପଦକ ପାଇଛି। 27 ଦକ୍ଷତା ପାଇଁ ମୋଟ 63ଟି ପଦକ ହାସଲ କରି ଉଲ୍ଲେଖନୀୟ ସଫଳତା ହାସଲ କରିବା ସହ ରାଜ୍ୟର ସମସ୍ତ ଅଂଶଗ୍ରହଣକାରୀ ପ୍ରତିଷ୍ଠାନ ମଧ୍ୟରେ ଏକ ନମ୍ବର ସ୍ଥାନ ହାସଲ କରିଛି।
ଆମେ 27ଟା ସ୍କିଲ୍ରେ ଟୋଟାଲ୍ 63 ମେଡ଼ାଲ୍ସଟା ପାଇଛୁ। 23ଟା ଗୋଲ୍ଡ ମେଡ଼ାଲ, 19ଟା ସିଲଭର ମେଡ଼ାଲ ଆଣ୍ଡ 21ଟା ବ୍ରୋଞ୍ଜ ମେଡ଼ାଲ। ତେଣୁ ଆଜ୍ ଆନ୍ ଇନଷ୍ଟିଚ୍ୟୁସନ୍ସ ଆମେ ଏଥର ଟପ୍ କରିଛୁ ଓଡ଼ିଶା ସ୍କିଲ୍ସ 2025-26ରେ। ଯେଉଁ ପିଲାମାନେ ଆମେ ଏଥର ପାଇଛନ୍ତି ମେଡ଼ାଲ, ସେମାନେ ରିଜନାଲ୍ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିବେ, ତାପରେ ନ୍ୟାସନାଲ୍ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିବେ। କନସିଷ୍ଟେଣ୍ଟଲି ଆମେ 2019ରୁ ଏବେ ସୁଦ୍ଧା ଆମେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛୁ ୱାର୍ଲଡ଼ ସ୍କିଲ୍ସ କମ୍ପିଟିସନ୍ରେ। ଆମେ ଫାଷ୍ଟ ଏଭର ଗୋଲ୍ଡ ମେଡ଼ାଲ ପାଇଥିଲୁ ୱାଟର ଟେକ୍ନୋଲୋଜି 2019ରେ। ତେଣୁ ଏ ବର୍ଷ ପରଫର୍ମାନ୍ସ ଆମ ସବୁଠୁ ବଢ଼ିଆ ହେଇଛି ଇନ୍ ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ସ।
A special thank you to my college. ମୁଁ ଓଡ଼ିଶା ସ୍କିଲ୍ସ କମ୍ପିଟିସନରେ ରେଷ୍ଟୁରାଣ୍ଟ ସର୍ଭିସ୍ ସ୍କିଲ୍ସରେ ପାର୍ଟିସିପେଟ୍ କରିଥିଲି। ମୁଁ ମଧ୍ୟ ଗୋଲ୍ଡ ମେଡ଼ାଲ୍ ଜିତିଛି। ମୋ ପାଖରେ ଚାନ୍ସ ଅଛି ଓଡ଼ିଶାକୁ ରିପ୍ରେଜେଣ୍ଟ କରିବି। ଯଦି ମୁଁ ଇଣ୍ଡିଆ ସ୍କିଲ୍ସରେ ଜିତୁଛି, ତାହେଲେ ମୁଁ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ରେ ଯାଇକି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବି।
I am very grateful and I would like to extend my thanks to my college, CV Raman Global University, and my honorable principal sir, esteemed teachers, and my mentors who supported me and encouraged me the whole time. Because of their encouragement, I luckily got the silver, and I'm training for now regionals, and I hope I'll get to participate in the nationals.